କ'ଣ ହେଉଛି? ଦେଖ ଦେଖ, ଆମର ଗୋଟେ ପିଲା ଇଏ ଗୋଟେ ଗାଁରୁ ଆସିଛି, ସେ ଡ୍ୟୁଟି ଯିବ କ'ଣ, ସେ ବର୍ତ୍ତମାନ ଏଇ ଯାଇକି ସିମେଣ୍ଟ ଆଣି ପାଣି ଦେଇ କଡ଼ରେ ରଖି ଏଇ ଆମ ବୃନ୍ଦାବତୀ ମା ବୃନ୍ଦାବତୀକି ଫାଟି ଯାଉଛି ବୋଲି ସେଥିପାଇଁ ସେ କ'ଣ କରୁଛି ନା ଦେଖ, ପ୍ଲାଷ୍ଟର କରୁଛନ୍ତି। ସେତେକ ଆଉ ଯେମିତି କୁଆଡ଼େ ନ ମାନେ ସେତେକ ଆଉ ଭାଙ୍ଗିବନି ଇଏ ପୁରା ଏମିତି ଭାବରେ ସେ ଜଡ଼ିତ କରି ପୁରା ଯୋଡ଼ି ଦେଉଛନ୍ତି। ଇଏ ଆମର ଗୋଟେ ନୂଆ ମିସ୍ତ୍ରୀ, ଯାହାର ଦରକାର ହେବ ମୋତେ କଣ୍ଟାକ୍ଟ କରିବେ ଆମ ଏଇ ମିସ୍ତ୍ରୀଙ୍କ ପାଇଁ। ଭଲ ମିସ୍ତ୍ରୀ ଅଛନ୍ତି ଆମର, ଏକ ନମ୍ବର ମିସ୍ତ୍ରୀ। ଦେଖ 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 କେମିତି ସେ କରୁଛି, ଆମ ବୃନ୍ଦାବତୀକୁ ପୁରା ସଜେଇ ଦେଉଛନ୍ତି, ମାନେ ପ୍ଲାଷ୍ଟର କରିଦେଇକି। ଦେଖ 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 ଦେଖ, ଯାହାର ଦରକାର ପ୍ଲାଷ୍ଟର ପାଇଁ ଦରକାର ଯେଉଁମାନଙ୍କୁ, ପ୍ଲିଜ୍ ଏଇ ବ୍ଲଗ୍କୁ ସେୟାର କର, ଅତି କମ୍ ସେ କମ୍ ବେଶୀ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏଇ ଯେଉଁ ମିସ୍ତ୍ରୀଙ୍କ ପାଇଁ। ଭଲ ମିସ୍ତ୍ରୀଟା ନା, ମିସ୍ତ୍ରୀଟା ଭଲ ମିସ୍ତ୍ରୀଟା। ଆଉ ଦେଖ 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 କେମିତି ସେ ବାଗରେ ସେ କରୁଛି ପ୍ଲାଷ୍ଟର। ଦେଖ ଦେଖ ଦେଖ, ମୁହଁଟାକୁ ଟିକେ ଦେଖେଇଦେବା ଆମ ଏ ମିସ୍ତ୍ରୀ ମୁହଁଟା। ଦେଖ, ଏଇ ମିସ୍ତ୍ରୀ ମୁହଁକୁ ଦେଖୁଛୁ ତ? ଏଇ ଏ ହେଲା ଆମ ମିସ୍ତ୍ରୀ, ହେଡ଼୍ ମିସ୍ତ୍ରୀ କହିତେ ଗଲେ ହେଡ଼୍ ମିସ୍ତ୍ରୀ। ଏଇ ଲଗେଇ ଦେଇଛନ୍ତି ତାଙ୍କର। ଆଉ କାଇଁ ଯେ ବାଲସା ବାଡ଼ି ଗଲା କୁଆଡ଼େ, ପଟା ଗଲା କୁଆଡ଼େ? ସେ କରିଣ କ'ଣ ସବୁ ହୁବେ, କରିଣ କ'ଣ ସବୁ ହବ କରିଣୀର? ଆଁ
ନଥିବାରୁ ତେଣୁକରି ଆମେ ବହୁତ ଦୁଃଖିତ ଅଛୁ।
କ'ଣ କହିଲେ, କ'ଣ କହିଲେ ଟିକେ କୁହନ୍ତୁ ଟିକେ, ଆମ ଭାଇ ଭଉଣୀମାନେ ଶୁଣିବେ। କ'ଣ କହିଲେ?
ନଥିବାରୁ ଆମେ ବହୁତ ଦୁଃଖିତ ଅଛୁ।
ଆଜ୍ଞା, ନଥିବାରୁ ବହୁତ ଦୁଃଖିତ।
ଆଜ୍ଞା।
ଓହୋ, ମାନେ ବର୍ତ୍ତମାନ ଟ୍ରେନିଂ ଚାଲିଛି ନା କ'ଣ? ଆଁ ଯଦି ଟ୍ରେନିଂରେ ଯଦି ଉପଲବ୍ଧ ମାନେ ଯଦି ହେଇଗଲା, ଉନ୍ନତି ହେଇଗଲା, ତାହେଲେ ଧୀରେ ଧୀରେ ସବୁ କିଛି ହେବ ନା କ'ଣ?
କିଛି ଆଜ୍ଞା।
ଆଁ
ବର୍ଷାର ଆଗମନ କରାହେଉଛି, ତେଣୁକରି ବର୍ଷା
ହଁ, ଏଇ ଯେଉଁ ବର୍ଷାଟା ହେଉଛି, ବର୍ଷାଟା କିଛି ହେବନି, ମାଆଙ୍କ ବୃନ୍ଦାବତୀ ଆଶୀର୍ବାଦ ଭଲ ଅଛି, ବର୍ଷା କିଛି ହେବନି। ବର୍ଷା ହେଇଥିଲା, ପଳେଇ ଯାଇଛି। ଦେଖ ଭଲ କି ଦେଖ ଆମ ବୃନ୍ଦାବତୀ। ଏଇ ବୃନ୍ଦାବତୀ ସାମ୍ନାରେ ଆମ ଘର ଦୁଆର ହେଲା ଏଇ ରୁମ୍। ଏଇଟା ହେଲା ଆମ ରୁମ୍। ରୁମ୍କୁ ବାହାରିବ ସିଧା ଏଇ ଆମ ବୃନ୍ଦାବତୀ ଦେଖିବେ, ମା ବୃନ୍ଦାବତୀ। ଆଉ ଏଠି ଲାଗିଛି ଆମର ବୋଇତାଳୁ ଗଛ, ଯେଉଁ କଖାରୁ କହନ୍ତି ଆମେ, ଆମ ସିଆଡ଼େ କହନ୍ତି ବୋଇତାଳୁ। କଖାରୁ ଗଛ ଲାଗିଛି। କଖାରୁ ଗୋଟେ ଦେଖିବାରେ କଖାରୁ ହେଇଛି ନା ରେ? କଖାରୁ ଗଲା କୁଆଡ଼େ? ଫୁଲ ଧଇଲାନି ରେ, ଫୁଲ ଧଇଲାନି। ଦେଖ, ଫୁଲ ଧଇଲାନି, ଫଳ ଧରିବ। ଆଉ କି ଗଛ? ଆଳୁ ଗଛ। ଏଇଟା ଦେଖୁଛନ୍ତି ପିଲାମାନେ, ସାଙ୍ଗମାନେ, ଏଇଟା ହେଲା ଆଳୁ ଗଛ, ଆଳୁ ଗଛ। ଏଇଟା ହେଲା ବୋଇତାଳୁ ଗଛ, କଖାରୁ ଯେଉଁଟା କହନ୍ତି। ଏଇଟା ଦେଖନ୍ତୁ, ଏଇଟା କି ଗଛ କିଏ କହିପାରିବେ? ଏଇଟା ହେଲା ଆମ ଗେଣ୍ଡୁ ଗଛ। ଏଇଟା ହେଲା ଆମ ବୃନ୍ଦାବତୀ ତୁଳସୀ ଚଉରା ଲାଗେ ଯେଉଁ ତୁଳସୀ ଗଛ ଏଇଟା ଦେଖନ୍ତୁ, ଏଇଟା ହେଲା ତୁଳସୀ ଗଛ। ଏଇଟା ହେଲା ଆମ ଫୁଲ, ଗେଣ୍ଡୁ ଫୁଲ। ଏଇଟା ଦେଖନ୍ତୁ, ନାଲି ଅରେଞ୍ଜ କଲର୍ର ଗେଣ୍ଡୁ ଫୁଲ, ନାଲି ଅରେଞ୍ଜର ଗେଣ୍ଡୁ ଫୁଲ ଏଇଟା ଦେଖୁଛନ୍ତି। ଏଠି ଗୋଟେ ଅଛି ଲିମ୍ବ ଗଛ, ଲିମ୍ବ ଗଛକୁ ପୂଜା କରାହେଉଛି। ଆଉ ସେଠି ସାମ୍ନାରେ ଅଛି ଗୋଟେ ଗ୍ୟାରେଜ ଅଛି, ଦେଖିପାରୁଛନ୍ତି? ଏଇଟା ହେଲା ଗୋଟେ ଗ୍ୟାରେଜ, ଗାଡ଼ି ଗ୍ୟାରେଜ, ହୋଲ୍ଡିଂ ଫୋଲ୍ଡିଂ କାମ କରେ। ଆଉ ଏଇଠି ସବୁ ତ ଭଲ, ଏଇ ସବୁ ଲାଇନ୍ ବାଇ ଲାଇନ୍ ସବୁ ଘର ସବୁ ଏଇଠି ଘର ଭଡ଼ା ଦିଆହେଇଛି ସମସ୍ତେ। ଆଉ ସେପାଖରେ ବି ଅଛି ଘର, ରୁମ୍ ଗୁଡ଼ାକ, ରୁମ୍ ଭଡ଼ା। ସେ ସାଇଡ଼୍ରେ ସବୁ ଅଛି ଆମର ରୁମ୍ ଫୁମ୍ ସବୁ ଭଡ଼ା ଦିଆହେଇଛି ସେ ସାଇଡ଼୍ରେ। କେତେ ବାଟ ଗଲା ମିସ୍ତ୍ରୀ ବାବୁ? ମିସ୍ତ୍ରୀ ବାବୁ କେତେ ବାଟ ଗଲା?
ଚାଲିଛି, କିନ୍ତୁ ଏସାରେ କିଛି କହି ହେଉନି, ତେଣୁକରି କିଛି ନଥିବାରୁ ସିଏ ଧୂସରି ଯାଉଛି।
ହଁ, ମାନେ ତମେ ମାନେ ତମ ମନକୁ କ'ଣ ଏମିତି ଆସିଗଲା ଯେ ମା ବୃନ୍ଦାବତୀଙ୍କ ପାଇଁ ଏତେ ଶରଧାରେ କେମିତି ମାନେ ଖାଲି ତାଙ୍କ କ'ଣ ତାଙ୍କ ଯେଉଁଠି ତାଙ୍କର ପିଣ୍ଡଟା, ସେ ପିଣ୍ଡଟାକୁ ଖାଲି ତମେ ପ୍ଲାଷ୍ଟର କରି ଚାଲିଛନ୍ତି। ଆଉ ଏଇ ବାକି ଗୁଡ଼ାକ ଯେଉଁ ରହିଲା, ଏ ବାକି ଗୁଡ଼ାକ କିଏ ସବୁ କରିବେ ମିସ୍ତ୍ରୀ, ଆପଣ ଟିକେ କହିପାରିବେ କି?
ଆଜ୍ଞା, ସେଥିପାଇଁ ନିହାତି ଅଧବସ୍ତା ସିମେଣ୍ଟ ଖାଇବ।
ଆଜ୍ଞା।
ତେଣୁକରି ଯେଉଁଠୁ ଆମେ ଆଣୁଛେ, ସେମାନେ ଦେଖିଲେ ଆମକୁ ପାଟି କରିବେ।
କ'ଣ ପାଇଁ ପାଟି କରିବେ?
ଆଜ୍ଞା, ସିଏ ତା କିଣିକି ଆଣିକି ଆଣିଛନ୍ତି, ଆମେ ସେଥିରୁ ଅଧିକାର ନାହିଁ ଆମର ସେଠି ବନେଇବା।
ଏଇ ପା ସିମେଣ୍ଟ ଆଣିଛନ୍ତି ନା କ'ଣ?
ସିମେଣ୍ଟ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ପିଲାମାନେ, ସାଙ୍ଗ ଭାଇ ଭଉଣୀମାନେ, ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ସିମେଣ୍ଟ। ଏତିକି ସିମେଣ୍ଟରେ ହେବନି ବୋଲି ସେ ମନା କରୁଛନ୍ତି। ତାହେଲେ କ'ଣ କରିବା ସାଙ୍ଗମାନେ, ଆପଣ କୁହନ୍ତୁ। ଦେଖନ୍ତୁ, ଆଉ ଟିକେ, ଆଉ ଟିକେ କରିଦେଉନାହାନ୍ତି ଆଜ୍ଞା ମିସ୍ତ୍ରୀ ବାବୁ, ମିସ୍ତ୍ରୀ ବାବୁ।
ଆଜ୍ଞା।
ଟିକେ କରିଦେଉନାହାନ୍ତି।
ଆଜ୍ଞା, ସେ ସିମେଣ୍ଟ ହେଉଛି କାମ।
ହଁ ଆଜ୍ଞା।
ସିମେଣ୍ଟ।
ହଁ, ଯାହା କହିବେ ଟିକେ ଜୁଲସେ କୁହନ୍ତୁ, କ୍ୟାମେରା କରିନେଇକି ଟିକେ କୁହନ୍ତୁ ଆଜ୍ଞା। ଆଜ୍ଞା, ଆଜ୍ଞା, ଆମ ଭାଇ ବନ୍ଧୁମାନେ ସବୁ ଦେଖୁଛନ୍ତି ଓଇ।
ରହ, ସେ ଗୋଟେ କାମ ଚାଲିଛି ଗୋଟେ ଏଠି।
କାମ ଚାଲିଛି? କ'ଣ କାମ ଚାଲିଛି? କାମ ତ ସମସ୍ତଙ୍କର ଚାଲେ, କାମ ସମସ୍ତଙ୍କର ଚାଲେ। ଦେଖ ଦେଖ, ପାଣି ମିଶା ହେଲା। ଖାଲି ସିମେଣ୍ଟ କ'ଣ ଦେଲେ ଆଜ୍ଞା ମିସ୍ତ୍ରୀ ବାବୁ?
ନଥିବାରୁ, ବାଲି ଗୁଡ଼ି ନଥିବାରୁ।
ଆଜ୍ଞା।
ସେ ସିମେଣ୍ଟ।
ଖାଲି ସିମେଣ୍ଟରେ କାମ ଚଳେଇ ଦେଉଛନ୍ତି?
ଆଜ୍ଞା।
ଓହୋ, ତାହେଲେ ଏମିତି ମିସ୍ତ୍ରୀ ତମେ ତାହେଲେ। ହଁ, ତାହେଲେ ତମର ମାନେ କେତେ ଠିକା, ମାନେ ତମେ କ'ଣ ଠିକା ହିସାବରେ ଆସୁଛ ନା ମଜୁରୀ ହିସାବରେ ଆସୁଛ? ମଜୁରୀ ହିସାବରେ ଆସୁଛ, ଠିକା ହିସାବରେ ଆସୁଛ, କହିବେ ଟିକେ?
ମଜୁରୀ ଠିକା ଉଭୟ ଉପରେ ଆସିଛି।
ମଜୁରୀ ଠିକା ମାନେ ଆପଣଙ୍କ କତିରେ କେତେ ଲେବର ଅଛନ୍ତି ଟିକେ କହିପାରିବେ?
ହାରାହାରି ଲକ୍ଷେ ପାଖାପାଖି ହବ।
ଏ ସେ ଲକ୍ଷେ ପାଖାପାଖି କ'ଣ କହୁଛନ୍ତି? ଏଇଟା ବହୁତ ମିଛ କହୁଛନ୍ତି ମୋତେ। ଲକ୍ଷେ ପାଖାପାଖି କ'ଣ ଥାଆନ୍ତି ଗୋଟେ ଲେବର ମିସ୍ତ୍ରୀ? ନା ନା। ଓହୋ, ତମେ କ'ଣ ପୁରା ଓଡ଼ିଶାକୁ ପୁରା ଘାଣ୍ଟି ଦେଉଛ ନା କ'ଣ? ଆଁ?
ଆଜ୍ଞା, ଯୋଉଠି କ୍ୟାମ୍ପ ହେଲା ଆମେ ସେଇଠି ଗଲୁ।
ଯୋଉଠି କ୍ୟାମ୍ପ ହେଲା ସେଠି। ମାନେ କ'ଣ, ମାନେ ଏମିତି ଠିକା ହିସାବରେ କାମ କରୁଛନ୍ତି ମାନେ ଏକା ସହିତ, ମାନେ ଗୋଟେ ଦିନ କାମକୁ ତମେ ଅଧା ଦିନ କାମ ଦେଇକି ଛାଡ଼ି ଦେଉଛ ନା କ'ଣ? ଆଁ, ଓହୋ, ଦେଖନ୍ତୁ ଦେଖନ୍ତୁ, ଏଇ ଯେଉଁ ଗୋଟେ ମାନେ 2 ଦିନ କାମକୁ ସେ ଅଧା ଦିନର କାମ ସାରିଦେବେ ସେ କହୁଛନ୍ତି, ଠିକା ହିସାବରେ ଯଦି କାମ ନେବେ। ଦେଖନ୍ତୁ କେମିତି ଆମର କରୁଛନ୍ତି ପ୍ଲାଷ୍ଟର। ଦେଖ, ଏଇ ଦେଖୁଛନ୍ତି ତ? ଦେଖ ଦେଖ ଦେଖ, ମିସ୍ତ୍ରୀ ବାବୁ ଯଦି କିଏ ଯଦି ଚିହ୍ନିଥାନ୍ତି ଆମ ମିସ୍ତ୍ରୀ ବାବୁକୁ, ତାହେଲେ ଗୋଟେ କମେଣ୍ଟ ଆଉ କରିଦେବେ ମୋତେ, ଆଉ କମେଣ୍ଟରେ କହିଦେବେ, ହଁ ମିସ୍ତ୍ରୀ ବାବୁ କିଏ ଚିହ୍ନିଛନ୍ତି। ମୁଁ ତ କାହିଁ ଚିହ୍ନି ପାରୁନି, ମୁଁ ଚିହ୍ନି ପାରୁନାହିଁ ଏ ମିସ୍ତ୍ରୀ କିଏ, କେଉଁଠି ଆସିଛି। ମୁଁ ବର୍ତ୍ତମାନ ଡ୍ୟୁଟିରୁ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ଆମ ଏ ମିସ୍ତ୍ରୀ ବାବୁ କ'ଣ ଗୋଟେ ମିସ୍ତ୍ରୀ ବାବୁ ନାଗି ଯାଇଛନ୍ତି କାମରେ ଗୋଟେ। ଆଁ, ଏମିତି କ'ଣ ସବୁ ହବ? ଆଉ ତାହେଲେ ଆପଣ ଆସିଛନ୍ତି ମିସ୍ତ୍ରୀ ବାବୁ, ଆଉ ଆପଣଙ୍କର ଲେବର ହେଲ୍ପର ଗଲେ କୁଆଡ଼େ?
ଲେବର ଗୋଟେ ଶୋଇଛନ୍ତି, ବହୁତ କାମ କରିକି ଆଇଲେ, ଶୋଇଛନ୍ତି।
ଆଜ୍ଞା ଆଜ୍ଞା, ଲେବର କ'ଣ ତମକୁ ନ ଜଣେଇକି ପଳାଇ ଯାଇଥିଲେ କାମକୁ? ହଁ, ନା ତମେ ପଠେଇ ଦେଇଥିଲ?
ପଠେଇଦେଲେ, ମୁଁ କହିଲି ଯାଆନ୍ତୁ ଆଜି ଆଉ କାମ ବର୍ଷା ହଉଛି। କାମ କରିହେବନି ଆଜି।
ହଁ।
ତେଣୁକରି ବର୍ଷାର ମୌସୁମୀଟା ଦେଖିକି ଆମେ କାମ କରୁ।
ଆଜ୍ଞା ଆଜ୍ଞା ଆଜ୍ଞା, ତାହେଲେ ବର୍ଷାର ମୌସୁମୀ ଦେଖିକି କାମ କରୁଛନ୍ତି?
ବର୍ଷା ହେଲା ମାନେ ଆମେ କାର ନୁହଁ ପଳେଇ।
ବର୍ଷା ହେଲା ମାନେ ଆଉ କାହାର ନୁହେଁ। ଆଉ ବର୍ଷା ହେଲା ମାନେ ତ କାହାର ତ ନୁହେଁ, ସମସ୍ତେ ତ ପଳେଇ ଯାଆନ୍ତି। ଇଏ କେଉଁ ଏତେ ନୂଆ କଥା? ଇଏ ତ ପୁରୁଣା କଥା ହେଲା। ଆଉ ନୂଆ କଥା କିଛି ଅଛି? ଯେଉଁ ଯେମିତି ବର୍ଷାରେ ଯେମିତି ପଲିଥିନ୍ ଫଲିଥିନ୍ ତମ୍ବୁ ଫମ୍ବୁ ଟାଣିକି ଯେଉଁଭଳିଆ କାମ କରନ୍ତି ଘର କାମ, ସେଭଳିଆ ସୁବିଧା ଅଛି ତମ କତିର? ଆଁ?
ନାଇଁ ନାଇଁ।
ସେଭଳିଆ ସୁବିଧା ନାହିଁ? ଟିକେ କ୍ୟାମେରାକୁ ଅନେଇକି କୁହନ୍ତୁ ଆଜ୍ଞା।
ର, ତୁ ଜାନି ତୁ।
ଆଜ୍ଞା ଆଜ୍ଞା, ଟିକେ କୁହନ୍ତୁ, ଅନେଇ ଟିକେ କୁହନ୍ତୁ, କୁହନ୍ତୁ କୁହନ୍ତୁ, କ୍ୟାମେରା ଟିକେ ଅନେଇକି କୁହନ୍ତୁ। ଆମ ଭାଇ ଭଉଣୀମାନେ ଟିକେ ଅନଉଛନ୍ତି। ଓଇ, ଟିକେ ଅନେଇକି କୁହନ୍ତୁ ଆଜ୍ଞା। ମିସ୍ତ୍ରୀ ବାବୁ, ମିସ୍ତ୍ରୀ ବାବୁ, ଟିକେ ଅନେଇକି କୁହନ୍ତୁ, ନହେଲେ ଆମ ଭିଡ଼ିଓଟା କେମିତି ଭାଇରାଲ୍ ହେବ କେମିତି? ଟିକେ ଅନେଇକି ଟିକେ କହିଦିଅନ୍ତୁ ଆଜ୍ଞା।
ବର୍ଷା ହେଲାନି।
ଆରେ ନା, ବର୍ଷା ହେଇନି। ଟିକେ ମୋତେ ଟିକେ କ୍ୟାମେରା ଟିକେ ଅନେଇ ଦେଉନାହାନ୍ତି। ଅନେଇ ଦେଇକି ଟିକେ ସ୍ମାଇଲ୍ କରିଦିଅନ୍ତୁ। ସ୍ମାଇଲ୍ କରିଦେଲେ ଆମ ମିସ୍ତ୍ରୀ ସବୁ ଅନେଇ ଦେବେ, ମାନେ ଚିହ୍ନି ପାରିବେ। ଏ ଟିକେ ଅନାଅ।
ଏ ବର୍ଷା ପଡ଼ିଲାଣି।
ଆରେ ମିସ୍ତ୍ରୀ ବାବୁ ଡିଆ ମାଇଲେ, ଡିଆ ମାଇଲେ, ମିସ୍ତ୍ରୀ ବାବୁ ଡିଆ ମାଇଲେ କ'ଣ? ମିସ୍ତ୍ରୀ ବାବୁ ଡିଆ ମାଇଲେ କ'ଣ? ଆରେ ମିସ୍ତ୍ରୀ ବାବୁ କ'ଣ ଡିଆ ମାଇଲେନି? ଏଇ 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 ଆମ ମିସ୍ତ୍ରୀ, ଏଇ ଆମ ମିସ୍ତ୍ରୀ ଦେଖୁଛନ୍ତି ତ? ଏଇ ହେଲା ମିସ୍ତ୍ରୀ। ଏଇ ହେଲା ଆମ ମିସ୍ତ୍ରୀ। ମୁଁ ଟିକେ ବୁଲେଇ ଦିଏ ଆମ ବୃନ୍ଦାବତୀ ସାରା। ବୃନ୍ଦାବତୀ, ଆମ ମା ବୃନ୍ଦାବତୀଙ୍କ ଚଉରା। ଏ ଚଉରାକୁ ସବୁବେଳେ ପୂଜା କରାହେଉଛି। ଯିବା ଆସିବା ବେଳେ ଜୁହାର ହେଇକି ଯିବାକୁ ପଡ଼ୁଛି। ଏ ମା ବୃନ୍ଦାବତୀ ଅଛି ତ ଆମ ଘରକୁ ଜଗିଛନ୍ତି ମା। ମାର ମାଟି ଆର ଆୟୁଷ। ଦେଖନ୍ତୁ, ସେଇ ମା ବୃନ୍ଦାବତୀଙ୍କ ଆଶୀର୍ବାଦରୁ ଆମ ମିସ୍ତ୍ରୀ ବାବୁ କେଉଁଠି ଥିଲେ ଆସି ପହଞ୍ଚିଗଲେ। ଯାହା ବଦଳରେ ସେ ଟିକେ ପୁରା ନ ହଉ ଅବଶ୍ୟ ଟିକେ ତ କରୁଛନ୍ତି। ଧନ୍ୟବାଦ, ଧନ୍ୟବାଦ। ଆଉ ଚା ପାଣି କିଛି ଦେଇଛନ୍ତି ନା ମିସ୍ତ୍ରୀ ବାବୁ, ନା ଦେଇନାହାନ୍ତି?
କିଛି ମିଳିନି ଏପର୍ଯ୍ୟନ୍ତ। ଆମେ ସକାଳୁ ଆସିକି ବସିଛୁ।
ଆଁ?
କିଛି ମିଳିନି ଏପର୍ଯ୍ୟନ୍ତ।
ଯଦି ତମେ ସକାଳୁ ଆସିକି ବସିଛ, ତାହେଲେ ସକାଳୁ କ'ଣ ଏତିକି କାମ ହେଇଛି ନା କ'ଣ?
ବର୍ଷା ତ ଲାଗି ରହୁଛି ଆଉ।
ବର୍ଷା ଲାଗି ରହୁଛି। ଆଉ ଗୋଟେ କାମ କରୁନାହାନ୍ତି, ଟମ୍ବୁ ଫମ୍ବୁ ଟଙ୍ଗେଇ ଦେଉନାହାନ୍ତି ଉପରେ।
କିଛି ତାଙ୍କ ସୁବିଧା ନାହିଁ ଏଠି।
ଏଠି ସୁବିଧା ନାହିଁ? ଆଉ ତମେ ଆସିଲା ପୂର୍ବରୁ ତ ପଚାରିଥିବ ନା, ସୁବିଧା କ'ଣ ଅସୁବିଧା କ'ଣ?
ସେ ମନା କଲେ, ଏଠି କ୍ୱାର୍ଟର ଫ୍ୱାର୍ଟର କିଛି ମିଳୁନି ଏପର୍ଯ୍ୟନ୍ତ।
ଭଲ। ଆଚ୍ଛା, କ୍ୱାର୍ଟର ଫ୍ୱାର୍ଟର କ'ଣ ମିଳୁନି? ମୋତେ ଟିକେ କହିଲେନି, ମୁଁ କ୍ୱାର୍ଟରରେ ଯୋଗାଯୋଗ କରିଦେଇଥାନ୍ତେ, ଆସିକି ରହିଥାନ୍ତେ। ଆଁ ରହିଥାନ୍ତେ।
ଆଚ୍ଛା, ଶୁଖିଗଲା।
ହଁ, ଦେଖ ଦେଖ, ଦେଖନ୍ତୁ ଭାଇ ଭଉଣୀ, ଭାଇ ଭଉଣୀମାନେ ଦେଖନ୍ତୁ ଦେଖନ୍ତୁ, ସେ କେଉଁ ପ୍ରପୋଜାଲ୍ ସେ ବର୍ତ୍ତମାନ ଚଲେଇଛନ୍ତି କାମ, କେଉଁ ପ୍ରପୋଜାଲ୍। କାହିଁକି ନା ସେଟା ବନେଇଲେ କ'ଣ ପାଇଁ ଜାଣିଛନ୍ତି ଭାଇ ଭଉଣୀମାନେ? ମାନେ ଆଗକୁ ଆସୁଛି ଲକ୍ଷ୍ମୀ ପୂଜା, ମାନେ ଲକ୍ଷ୍ମୀ ପୂଜା ମାନେ ଏଠି ତ ଆମର କେହି ଲେଡ଼ିସ୍ ନାହାନ୍ତି। ଆଉ ଲକ୍ଷ୍ମୀ ପୂଜା ଯେଉଁ ଚଉରା ପୂଜା ହୁଏନି ଆମର, ଫୁଲ ପକା ପକେଇ ଯେଉଁ ଚଉରା ପୂଜା ହୁଏ, ବନ୍ଦାଣ ହୁଅନ୍ତି, ଆଉ ସେଇ ହିସାବରେ ଟିକେ ସେ ଆସିଛନ୍ତି ମିସ୍ତ୍ରୀ। ଟିକେ ଏଇ ଏତିକି ଜାଗା ଯେତିକି, ଏଇ ଏତିକି ଜାଗାଟାକୁ ସେ ଟିକେ ବର୍ତ୍ତମାନ ସେ ସିମେଣ୍ଟ ବାଲି ଦେଇକି ସେ ବନେଇଦେଲେ। ଆଉ ଏତିକି ଯେଉଁ ରହିଲା, ମିସ୍ତ୍ରୀ ବାବୁ କହିଲେ ବର୍ଷାଟା ହେଉଛି ତ ସେଥିପାଇଁ ଆଉ ଟିକେ ପରେ ଦିନେ ଆସିକି ଗୋଟେ ଦିନ କରିଦେବେ। ଏଇ ସିମେଣ୍ଟ ନେଇ, ସିମେଣ୍ଟ ଆଣିବାର ହେଳା କରୁନାହାନ୍ତି ଆମ ମିସ୍ତ୍ରୀ ବାବୁ। ଏଇ ସିମେଣ୍ଟ ପକାଉଛନ୍ତି, ଦେଖିଲେ ନା? ଏ କେଉଁ ଭଳିଆ ମିସ୍ତ୍ରୀ ତମେ ଜାଣିଥାଅ ଭାଇ, କେଉଁ ଭଳିଆ ମିସ୍ତ୍ରୀ ତମେ ଜାଣିଥାଅ। ସିମେଣ୍ଟ କରୁଛନ୍ତି, ପାଣି କରୁଛନ୍ତି, ପୁଣି ତାପରେ ପାଣି ହେଲା ବି ତାପରେ ଶୁଖିଲା ସିମେଣ୍ଟ ପକାଉଛନ୍ତି। ଏଇ ସିମେଣ୍ଟ ଅସରନ୍ତି ଭଣ୍ଡାର, ସିମେଣ୍ଟ ଅସରନ୍ତି ଭଣ୍ଡାର। ହଁ ହଁ, ଯାହା ମାନିବାକୁ ପଡ଼ିବ ତମରୁ ମିସ୍ତ୍ରୀ ମାନେ। ଏ ମାନେ ଇଏ ଆଇଡ଼ିଆ ତମ ମଥାରେ କେଉଁଠୁ ଆଇଲା ମିସ୍ତ୍ରୀ ବାବୁ? ଏ ଆଇଡ଼ିଆଟା ତମ ମଥାରେ କେମିତି ଆଇଲା? ତମେ ଏ ମାନେ ଆଇଡ଼ିଆଟା କ'ଣ ତମେ ଜାଣିଥିଲ ନା କ'ଣ?
ଦେଖିଲି ମାଟିରେ ହେଲା ବେଳକୁ, ବର୍ଷା ହେଲା ବେଳକୁ ସେ ଘାଇ ହେଉଛି, ଫାଟି ହେଉଛି। କିଛି ଦୀପ କି ଧୂପ ଦେଇ ହେଉନି।
ହଁ ହଁ
ତେଣୁକରି ମୁଁ ଭାବିଲି ଏଇଟାକୁ ବନେଇଦେଲେ ଆଗକୁ ଆସୁଛି ଲକ୍ଷ୍ମୀ ପୂଜା, କିଛି ଅସୁବିଧା ହେବନି।
ହଁ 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 ହଁ
ତେଣୁକରି ଏଠି ଆମେ ବହୁତ କିଛି ଏଠି ଦୀପ ଫୀପ ଜାଳିପାରିମୁ। ସେଥିପାଇଁ ଏଇଟାକୁ ଆମେ ବନେଇଦେଲୁ ଆଉ।
କାହିଁକି ନା ଆଗକୁ ବି କାଳୀ ପୂଜା ଆସୁଛି।
ଆଜ୍ଞା।
ଆଗକୁ ବି କାଳୀ ପୂଜା ଆସୁଛି, ଲକ୍ଷ୍ମୀ ପୂଜା ତ ଆସୁଛି, ଲକ୍ଷ୍ମୀ ପୂଜା ପରେ କାଳୀ ପୂଜା। ଆଉ କାଳୀ ପୂଜାର ବହୁତ ଧୁମଧାମରେ ବାଣ ଫାଣ ଫୁଟାଯିବ ନା। ମାନେ ଆଗେ ମିସ୍ତ୍ରୀ ବାବୁ, ତମର ଯେଉଁ ଲେବର ହେଲ୍ପର ଅଛନ୍ତି, ତମେ ବୋନସ୍ ଫୋନସ୍ ତମେ ହେଲ୍ପର ମାନଙ୍କୁ ଦେଉଛ କି ନାଇଁ, ନା ଦେଉନ? ହସୁଛ କାହିଁକି? ଆଉ ସତ କଥା ଯେଉଁଟା ସତ କଥା। ହେଲ୍ପର ଲେବର ଅନେଇଥାନ୍ତି ଯେ ବର୍ଷକରେ ଥରେ ବୋନସ୍ ପାଇବେ। ତାଙ୍କର ଯେଉଁ ବୋନସ୍ ଦେଉଛ କି ଦେଉଛ, ବୋନସ୍ ନହେଲା ନା ମିଠା ଫିଠା ବକ୍ସ ଫକ୍ସ ଦେଉଛ କି ନାହିଁ?
କିଛି କିଛି ରହ, ଏମିତି କାହିଁ କହୁଛୁ?
ଏ ଇଆଡ଼ିକି ଟିକେ ଅନ। ଇଆଡ଼ିକି ଟିକେ ଅନଉନ।
ଦେଖୁଛୁ ମୋର ଏଠି ବଙ୍କା ହେଲାନି, ସେ କ'ଣ ଇଆଡ଼େ କ'ଣ ଲମ୍ବି ହେଲାନି ଆସିକି।
ହଁ, ଆଉ ତମେ ସବୁ ପତଳା କରିଦେଇଛ, ସେ ଆଉ ବୋହିଗଲାନି ଆଉ କ'ଣ। ମିସ୍ତ୍ରୀ ବାବୁ, ଆଉ ଯେତିକି ସିମେଣ୍ଟ ଫିମେଣ୍ଟ ରହିଲା, ଦୁଇଟା ବାଲି ନେଇ ଆସନ୍ତୁ, ଏଇଠି ଟିକେ କରିଦିଅନ୍ତୁ ହେଲା, ଜାଣିଲେ। ଏଇଗୁଡ଼ା ମୋତେ ଅବାଗିଆ ଲାଗୁଛି, ଏଇଗୁଡ଼ା ଟିକେ କରିଦିଅନ୍ତୁ। ଆଉ କାହିଁକି ମିସ୍ତ୍ରୀ ବାବୁ, ଆଜି କ'ଣ ଖାଇଥିଲେ? କ'ଣ ଆଜି କ'ଣ ଖାଇବା ଦେଇଥିଲେ ଆଜି?
କ'ଣ କିଛି ଏପର୍ଯ୍ୟନ୍ତ ଆସିନି, ଖାଲି ଆମେ ଏଇ ଭାତ ଖଣ୍ଡେ ଘୁଗୁନି ଟିକେ ଖାଇକି ରହିଛୁ।
ଆଜ୍ଞା ଆଜ୍ଞା। ଆଉ ପାନ ଫାନ ସିଗାରେଟ୍ ଫିଗାରେଟ୍ କିଛି ମିଳୁଛି ନା ନାଇଁ?
କିଛି କିଛି ଆସିନି।
ନା ଚା ବି ଦେଇନାହାନ୍ତି? ଚା ଫା ଦେଇନାହାନ୍ତି?
କିଛି ଦେଇନାହାନ୍ତି।
ଆଉ ରୁମ୍ରେ କିଏ ନାହାନ୍ତି କି?
ଏଇ ରୁମ୍ର ଗୋଟେ ଏଇ ଆମର ଲେବର ଆସିଲେ ଏଇ ସାଥେ।
ହଁ ହଁ
ସେ ଆସିକି ତାଙ୍କର ଚଲେଇଛନ୍ତି ସେଠି ମୋବାଇଲ।
ହଁ ହଁ
କିଛି ଶୁଣୁନାହାନ୍ତି। କହିଲେ କହୁଛନ୍ତି କିଛି କରିହେବନି ଏଇ ସାଥେ। ସେଇମିତି ଖାଲି ଖାଲି ପଳେଇଲ।
ଆଜ୍ଞା ଆଜ୍ଞା। ଆଉ କେଉଁଠି କାମ ଫାମ ସବୁ ଯୋଗାଯୋଗ କଲ ନା? କେଉଁଠି କାମ କରିବା ପାଇଁ ଯିବେ, କେଉଁଠି ଆସିଲା ନା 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 ଆସିନି?
ସେଇଟା ଚାଲିଛି ଏପର୍ଯ୍ୟନ୍ତ, ଦୁର୍ଗା ପୂଜା ଉପଲକ୍ଷରେ କିଛି ସେତେ ଶୁଣୁନାହାନ୍ତି।
ଆଜ୍ଞା।
କହିଲେ କହୁଛନ୍ତି ଦୁର୍ଗା ପୂଜା ପରେ ଯାହା ବୁଝା ହବ।
ଦୁର୍ଗା ପୂଜା ପରେ? ଓହୋ, ଦୁର୍ଗା ପୂଜା ତ ଏଇଟା ଆଉ କେତେ, ଦୁର୍ଗା ପୂଜା ଆଉ 2 3 ଦିନ 4 ଦିନ ପରେ ଦୁର୍ଗା ପୂଜା।
ଆଜ୍ଞା।
ଆଉ ଶେଷ ହେଇଯିବ। ଶେଷ ହେଇସାରିଲା ପରେ ତାପରେ ତମ କଥା ବୁଝିବେ ନା କ'ଣ କହିଲେ ତାହେଲେ? ଓହୋ।
କହିଲେ ଦୁର୍ଗା ପୂଜା ପରେ ଆପଣ ଯାହା କହିବେ ଆମେ ଆପଣଙ୍କ କଥା ବୁଝିମୁ, କିନ୍ତୁ ଅବିକାରେ କିଛି ନ କହି ଆପଣ ପଳେଇ ଯାଆନ୍ତୁ ତୁରନ୍ତ।
ଓହୋ, ଏମିତି ବି ଚାଲିଛି କଥାବାର୍ତ୍ତା?
ଏମିତି ବି ଚାଲିଛି। ଦୁର୍ଗା ପୂଜା ପରେ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଡକେଇବି।
ହଁ ହଁ
କିନ୍ତୁ ତା ପୂର୍ବରୁ ଆପଣ ଆମକୁ କିଛି ଦୟାକରି କିଛି କୁହନ୍ତୁନି।
ଓହୋ ହୋ, ତାହେଲେ କହିଛନ୍ତି ତାହେଲେ।
ଆଜ୍ଞା, ଦୁର୍ଗା ପୂଜା ପରେ ଆପଣଙ୍କୁ ଥୁଆ ଅଛି, କିନ୍ତୁ ଆପଣ ଦୁର୍ଗା ପୂଜା ପୂର୍ବରୁ କିଛି ନ କହି ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣ ଯାଇପାରନ୍ତି।
ହଁ ହଁ ଓହୋ, ତାହେଲେ ଏମିତି କଥା। ହଉ, ଆପଣଙ୍କର ସେବାରେ ଆମେ ରହିଛୁ, ଆପଣ ସେବା କରନ୍ତୁ, ପ୍ଲାଷ୍ଟର କରନ୍ତୁ। ଆଉ ଆମେ ଟିକେ ଆସିଲୁ ଏବେ ଟିକେ ରୁମ୍ରୁ ଟିକେ ବୁଲି ଆସୁ ହେଲା।
ଆଜ୍ଞା।
ନା କ'ଣ କହୁଛନ୍ତି ଆଜ୍ଞା?
ନା, ଆପଣ ଯାହା କହିବେ, ଆପଣଙ୍କ କଥାରେ ମୁଁ ଏକମତ ଅଛି। ଆଉ ମୁଁ କ'ଣ କହିବି?
ଆଉ କେତେ କ'ଣ ପଇସା, କେତେ କ'ଣ ମଜୁରୀ ନେଉଛନ୍ତି?
କିଛି ନଥିବାରୁ। ମଜୁରୀ ଆଜ୍ଞା କହିହେବନି, ସେ ବହୁତ ଉଦାତ୍ତ ମଜୁରୀ ହିସାବରେ ଅଛି। ଏଠି ଗୋଟେ ଥିଲା, ଗୋଟେ କ'ଣ ହେଲା ତ, ଇଏ ବାରିଶି ଭଳିଆ ଗୋଟେ ଥିଲା।
ଆଁ?
କ୍ୟାମେରା ଧରିକି ବୁଲୁଛୁ ନା କ'ଣ ସବୁଆଡ଼େ?
କୁହନ୍ତୁ, କୁହନ୍ତୁ ଆଜ୍ଞା।
ହୁଁ।
କୁହନ୍ତୁ, କ'ଣ ଖୋଜୁଛନ୍ତି ଆଜ୍ଞା?
ସେ ଗୋଟେ ଥିଲା, ଗୋଟେ ଟଣାଟଣି ଗଲା।
ଆଜ୍ଞା।
ସେ ଗୋଟେ।
ଆଉ ତମେ ଆସିଲ, ମିସ୍ତ୍ରୀ ହେଇଛ, ତମେ କ'ଣ ଆଣିନ? ବ୍ୟାଗରେ ଆଣିନ? ବ୍ୟାଗରେ ଆଣିନ?
ସେଇଠି ଥିଲା, ସେ କୁଆଡ଼େ ପଳେଇଲା ଆଉ।
ହଁ।
ପାଉନି।
ପାଉନ କ'ଣ ପାଉନ? ଦେଖ ବ୍ୟାଗରେ କୋଉଠି ଥିବ। ଆରେ ଇଏ କ'ଣ? ଦେଖି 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 ଦେଖି। ଆରେ ରେ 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 ରେ, ଆରେ ବୋଇତାଳୁ କଖାରୁ ଫୁଲ ବେ। ଦେଖୁଛନ୍ତି ନା ସାଙ୍ଗମାନେ, ଇଏ କ'ଣ? କଖାରୁ ଫୁଲ, ବୋଇତାଳୁ ଫୁଲ। ଏଟା ହେଲା କଲରା ଗଛ। ଏଇଟା ହେଲା କଲରା ଗଛ, କଲରା ଗଛ ଏଇଟା। ଆଉ ଆମର ବହୁତ ସୁବିଧା ରହୁଛି। ଏଇଟା ରୁମ୍, ଏଇଟା ରୁମ୍। ଏଇ ରୁମ୍ରୁ ସିଧା ଅନେଇବ ମା ବୃନ୍ଦାବତୀ, ମା ବୃନ୍ଦାବତୀ। ଏଇ ବାଟେ ପୁଣି ଯିବ ସିଧା। ଏଇ ଯେଉଁ ରାସ୍ତା ଗାଡ଼ି ଗ୍ୟାରେଜଟା ଅଛି, ଏଇ ଯେଉଁ ଗାଡ଼ି ଗ୍ୟାରେଜଟା ଅଛି, ଏଇ ଯେଉଁ ମେନ୍ ଗେଟ୍ଟା ଦେଖାଯାଉଛି, ଏ ମେନ୍ ଗେଟ୍ରେ ମେନ୍ ରୋଡ଼ ଏଟା ରୋଡ଼ ଯାଇଛି। ଆଉ ସେ ଯେଉଁ ଗ୍ୟାରେଜ ପଛପଟକୁ ଯେଉଁଟା ଯାଇଛି ରାସ୍ତା, ସେଟା ଆମର ହୋଣ୍ଡା କମ୍ପାନୀ ଅଛି। ପୁରା ସେ ସିଧା, ସେ ସିଧାକୁ ଯାଇଛି। ଏଇଟା ହେଲା ମେନ୍ ରୋଡ଼। ଏଇ ବାଟେ ଯେଉଁ ଯାଉଛନ୍ତି ଗେଟ୍ ଦେଇକି, ଏଇଟା ମେନ୍ ରୋଡ଼ଟା। ଏ ମେନ୍ ରୋଡ଼ ସାମ୍ନାରେ ଆମ ରୁମ୍। ଆଉ ଆଗରେ ଅଛି ଗୋଟେ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ, SBI bank ଅଛି ଏଇଠି ସାମ୍ନାରେ। ଦେଖାଯାଉଛି ନାହିଁ କହିପାରିବିନି, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଜୁମ୍ କରିକି। ଯେଉଁଟା ଲେଖା ହେଇଛି ଦେଖୁଛନ୍ତି ନା? ଯେଉଁଟା ଲେଖା ହେଇଛି ନାଇଡୁ କମ୍ପ୍ଲେକ୍ସ ହଲ୍, ଏଇଟା ଯେଉଁଟା ଲେଖା ହେଇଛି, ତା ତଳଟା ରହିଛି ବ୍ୟାଙ୍କ। ସବୁ ସୁବିଧା ଅଛି ଏଠି ଆମର, କିଛି ଅସୁବିଧା ନାହିଁ। ହଉ, ଆପଣ ଗାଧୋଇ ଫାଧୋଇ ସାରିଛନ୍ତି ନା ସାରିନାହାନ୍ତି? ଗାଧେଇଛନ୍ତି ଆଜ୍ଞା? ଗାଧେଇ ନାହାନ୍ତି? ହଁ, ହଉ ଆଜ୍ଞା, ଆପଣ କାମ କରନ୍ତୁ, ମୁଁ ଚାଲିଲି। କାମ ହେଇସାରିଲେ ଆସିବେ, ମୁଁ ପଇସା ଦେବି। କେତେ ପଇସା ବାକି ରହିଛି ହେଲା। ହଉ ହଉ,